ଆଉ 3 ସପ୍ତାହ ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ ଆଜି ଶେଷ ହେବାର ଥିଲା। ରାଜ୍ୟ ବିଜେଡି ଅଫିସରେ ଅନୁଷ୍ଠିତ ଦଳର ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ ବୈଠକରେ ଅଭିଯାନର ସମୟସୀମା ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ପ୍ରତି ନିର୍ବାଚନ ମଣ୍ଡଳୀରେ 60,000 ଲେଖାଏଁ ସଭ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ସରିଛି।
ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ, ବାପୁଜୀଙ୍କ ଆଦର୍ଶରେ ବିଶ୍ୱାସ କରେ, ବିଜୁ ବାବୁଙ୍କ ଆଦର୍ଶରେ ବିଶ୍ୱାସ କରେ।
ତୃଣମୂଳ ସ୍ତରରୁ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। ଏନେଇ ଭୁବନେଶ୍ୱରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ସବୁ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ବୈଠକ। ଏଥିରେ ସଦସ୍ୟତା ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆଉ 3 ସପ୍ତାହ ପାଇଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ବଢ଼ାଇ ଦିଆଯାଇଛି। ଏଥର ଅଭିଯାନରେ ବର୍ତ୍ତମାନ ସୁଦ୍ଧା 41 ଲକ୍ଷ ନୂଆ ସଭ୍ୟ ହୋଇଛନ୍ତି। ଗତଥର ଏହି ସମୟରେ ଅଭିଯାନରେ 45 ଲକ୍ଷରୁ ଅଧିକ ସଦସ୍ୟ ହୋଇଥିଲେ। ପୂଜା ଏବଂ ବିଜେପୁର ଉପନିର୍ବାଚନ ପାଇଁ ସଦସ୍ୟତା ଅଭିଯାନ ବାଧାପ୍ରାପ୍ତ ହୋଇଥିବା କୁହାଯାଇଛି।
ଲକ୍ଷ୍ୟ ଯେଉଁଟା ପାର୍ଟି ତରଫରୁ ଅଫିସିଆଲି କୁହାଯାଇଛି, ଗଲାଥର ଯାହା ହେଇଥିଲା ତାଠୁ 50% ଅଧିକା ସମ୍ପନ୍ନ କରିବା ପାଇଁ ଏବଂ ଅଧିକ ଲୋକ ଯେହେତୁ ଆଗ୍ରହୀ ଅଛନ୍ତି, ଏକଥା ଅନେକ ଜାଗାରେ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଗଲାଥରର ଯାହା 3 ବର୍ଷ ତଳେ ହେଇଥିଲା, ପୂଜା ସତ୍ତ୍ୱେ, ବର୍ଷା ସତ୍ତ୍ୱେ, ବାଇ ଇଲେକ୍ସନରେ ଅନେକ ଲୋକ ରହିବା ସତ୍ତ୍ୱେ ତାର ସେଇ ମାର୍କ ଆମେ ପ୍ରାୟ ପହଞ୍ଚିବୁ।
ଆମର ପୂଜା ପର୍ବାଣୀ ଥିଲା, ବିଜେପୁର ଉପନିର୍ବାଚନ ଥିଲା, ଆମର ବହୁତ ଟିମ୍ ଲିଡରମାନେ ବିଜେପୁରରେ ମଧ୍ୟ ଥିଲେ ଏବଂ ସମୟ ସୀମାକୁ ଆଉ 21 ଦିନ ପାଇଁ ଦଳର ସଭାପତି ବୃଦ୍ଧି କରିଛନ୍ତି ଏବଂ ମୋର ବିଶ୍ୱାସ ଯେଉଁ ସମୟ ସୀମା ଦିଆହେଇଛି ତା ଭିତରେ ସେ ଟାର୍ଗେଟକୁ ନିଶ୍ଚିତ ଭାବରେ ଆମେ ହାସଲ କରିବୁ।
ଏପଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ସରିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ। ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏଥିରେ ବନୀକରଣ, ରକ୍ତଦାନ, ଅନାଥ ଓ ଭିନ୍ନକ୍ଷମ ପିଲାଙ୍କ ଯତ୍ନ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି।
ଆମର ଯେଉଁ ପଦଯାତ୍ରାର ମୂଳ ଲକ୍ଷ୍ୟ, ଯେଉଁଟା ଆମର ସରକାରଙ୍କର ଯେତିକି ଯୋଜନା ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ତାହା ସଫଳ ହୋଇଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟ ଏଇ ମିଟିଂକି ଆସି ସଫଳ ଆସିଥିବାରୁ ଆଜି ବହୁତ ଏ ସଫଳ ମିଟିଂ ସଫଳ ହୋଇଛି।
ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା ବିଜେଡି ସଦସ୍ୟତା ଅଭିଯାନ। ଏହା ଶେଷ ହେବା ପରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବ୍ଲକ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ନିର୍ବାଚନ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କର ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।